ସ୍କୁଲ ବ୍ୟାଗ୍ ଓଜନ ବୋଝରୁ ମୁକ୍ତ ହେବେ ସ୍କୁଲ ପିଲା। ଏଣିକି ପିଲାଙ୍କ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କରିବ ଗଣଶିକ୍ଷା ବିଭାଗ। ହାଲୁକା ହେବ ପିଲାଙ୍କ ସ୍କୁଲ ବ୍ୟାଗ୍। ପୁଣି ଫେରିବ 2019 ନିର୍ଦ୍ଦେଶାବଳୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ ଯାଞ୍ଚ କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
କମିବ ବସ୍ତାନି ବୋଝ। ଏଣିକି ଓଜନିଆ ସ୍କୁଲ ବ୍ୟାଗ୍ ଉପରେ ଲାଗିବ ରୋକ। ସ୍କୁଲ ପିଲାଙ୍କ ବ୍ୟାଗ୍ ବୋଝ କମାଇବା ପାଇଁ ପୁଣି ଫେରିବାକୁ ଯାଉଛି ପୁରୁଣା ନିୟମ। ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରର ଏହି କୁନି କୁନି ପିଲାମାନଙ୍କୁ। କିଏ ନର୍ସରୀ ତ କିଏ ଏଲ୍କେଜି, ଆଉ କିଏ କ୍ଲାସ୍ 5। ଛୋଟ ଛୋଟ ପିଲାଙ୍କୁ ଏତେ ଓଜନିଆ ବ୍ୟାଗ୍, ଭାରି ବ୍ୟାଗ୍ ପକାଇ କଷ୍ଟେ ମଷ୍ଟେ ନେଇ ସ୍କୁଲକୁ ଯାଉଛନ୍ତି ଏହି କୁନି କୁନି ପିଲାମାନେ। ସେମାନଙ୍କୁ ଏହା ବେଶ୍ କଷ୍ଟ ହେଉଥିଲେ ମଧ୍ୟ କହିଲେ କେହି ଶୁଣିବାକୁ ନାହିଁ। ପିଲାମାନେ କେତେ ଓଜନର ବ୍ୟାଗ୍ ନେଇ ସ୍କୁଲକୁ ଯିବେ ସେ ନେଇ ଆଲୋଚନା କରି ତର୍ଜମା କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
Our bag is very heavy. Our shoulder is very paining. So the weight of the bag will be less. It is my request.
ଉପରେ ଆମେ ତର୍ଜମା କରିବୁ। ଯଦି ସେଭଳି କିଛି ଅଛି, ଅଧିକା ବହି ଧରିକିନା ଯଦି ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେମାନେ କେତେ ବହି, କେତେ ଓଜନର ବହି ବ୍ୟାଗ୍ ନେବା କଥା, ନିଶ୍ଚୟ ଏ କଥାକୁ ବି ଯଦି ଆବଶ୍ୟକ ପଡ଼େ ଆମେ ଡିସ୍କସନ୍ କରି ତା କ'ଣ ପଦକ୍ଷେପ ନେବା କଥା ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସ୍କୁଲ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ ଯାଞ୍ଚ ହେବ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ସବୁ ବ୍ଲକ ଅନ୍ତର୍ଗତ ସରକାରୀ, ଅନୁଦାନ ପ୍ରାପ୍ତ, ଘରୋଇ ବିଦ୍ୟାଳୟଗୁଡ଼ିକ ଯେପରି ନିୟମକୁ କଡ଼ାକଡ଼ି ପାଳନ କରିବେ ସେ ନେଇ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ପ୍ରତି ସପ୍ତାହରେ ଏ ସମ୍ପର୍କିତ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2019ର ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯିବ। ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ଲାଗି ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏହାର ଅଧ୍ୟକ୍ଷ ରହିବେ। ଏହି ସ୍କ୍ୱାଡ୍ ସରକାରୀ ଓ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକୁ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଯାଞ୍ଚ କରିବେ। ନିର୍ଦ୍ଦେଶାବଳୀ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ର ଓଜନ ସର୍ବାଧିକ 1.5 କେଜି ରହିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 2ରୁ 3 କେଜି, ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଓଜନ 4 କେଜି, ଅଷ୍ଟମ ଓ ନବମ ପିଲାଙ୍କ ବ୍ୟାଗ୍ର ଓଜନ 4.5 କେଜି ଏବଂ ଦଶମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ର ଓଜନ 5 କେଜିରୁ ଅଧିକ ହେବ ନାହିଁ ବୋଲି ନିର୍ଦ୍ଦେଶାବଳୀ ରହିଛି।
ମୋର ଫାର୍ଷ୍ଟ ଟାଇମ୍ ପାଇଁକା ପୁରା ଥିଲା, ସବୁଠୁ ମ୍ୟାକ୍ସ ଥିଲା ମୋର 18 କେଜି।
18 କେଜିର ବ୍ୟାଗ୍ ନେଇକି ସ୍କୁଲ ଆସୁଛ, କ'ଣ କ'ଣ ତା ଭିତରେ ନେଇକି ଆସୁଛ? କାଟୁନି?
ନା, ପୁଣି ସାଇକେଲ ଆସୁଛି ନା, ପୁଣି ତା ଦେହରେ ପୁଣି ସେମିତି ହେଇଯାଉଛି। ଅଭ୍ୟାସ ହେଇସାରିଲାଣି ମୋର।
ଏଇଟା ଓଜନ କମ୍ ହେବା ଦରକାର ନା ନାହିଁ?
ଓ ହବା ଦରକାର।
ଏଇଟା ତ ମୁଁ କହିବି ଯେ ନାଇଁ, ଏତେ ବି ଆମେ ହେଭିର ବ୍ୟାଗ୍ ଦେବାଟା ଠିକ୍ ନୁହେଁ। ଯେତିକି ଆଟଲିଷ୍ଟ ସ୍କୁଲରେ ଯେତିକି ମାନେ ସିଡ୍ୟୁଲ୍ ହିସାବରେ ଯେତିକି ଆପଣଙ୍କର ସବଜେକ୍ଟ ରହୁଛି ସେତିକି ହିଁ ନେଲେ ବେଟର୍ ହେବ, କାହିଁକିନା ଛୁଆମାନଙ୍କୁ ବହୁତ ଓଜନର ବ୍ୟାଗ୍ ନେଇକି ଯିବାଟା ବି ତାଙ୍କ ପାଇଁ ଠିକ୍ ନୁହେଁ।
ତେବେ ଆଗାମୀ ଦିନରେ ଏହି ନିୟମ ଉଲ୍ଲଂଘନ କରୁଥିବା ସ୍କୁଲ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।